ମହାଦେବଙ୍କର ଅନ୍ୟ ଏକ ନାମ ହେଉଛି ନୀଳକଣ୍ଠ। ନୀଳକଣ୍ଠ କାହିଁକି ତାଙ୍କ ନାମ ଦିଆଗଲା, କ'ଣ ପାଇଁ ଦିଆଗଲା ଆଉ କେତେବେଳେ ଦିଆଗଲା, ଏହି ନାମର ତାତ୍ପର୍ଯ୍ୟ କ'ଣ, ଆସନ୍ତୁ ଆମେମାନେ ଜାଣିବା। ପୌରାଣିକ କଥା ଅନୁସାରେ ଦେବତା ଓ ଅସୁରମାନେ ମିଶି ସମୁଦ୍ର ମନ୍ଥନ କରିଥିଲେ। ସମୁଦ୍ରକୁ ମନ୍ଥନ କରି ଅମୃତ ପାଇବା ଥିଲା ତାଙ୍କର ପ୍ରଧାନ ଲକ୍ଷ୍ୟ। କିନ୍ତୁ ମନ୍ଥନ ସମୟରେ ପ୍ରଥମେ ଭୟଙ୍କର ବିଷ ହଳାହଳ ବାହାରିଲା।
This destruction ends with me.
ସେହି ବିଷ ଏତେ ଭୟଙ୍କର ଥିଲା ଯେ ସମସ୍ତ ସୃଷ୍ଟିକୁ ନଷ୍ଟ କରିପାରୁଥିଲା। ଦେବତା ଓ ଅସୁର ସମସ୍ତେ ଭୟଭୀତ ହୋଇ ମହାଦେବଙ୍କୁ ଶରଣ ଗଲେ। ସମସ୍ତଙ୍କୁ ବଞ୍ଚାଇବା ପାଇଁ ମହାଦେବ ସେହି ବିଷକୁ ପିଇଲେ। କିନ୍ତୁ ବିଷ ତାଙ୍କ ଶରୀରରେ ପ୍ରବେଶ କରିନପାରିବା ପାଇଁ ତାଙ୍କ ସହଧର୍ମିଣୀ ମାନେ ପାର୍ବତୀ ତାଙ୍କର କଣ୍ଠକୁ ଧରି ରଖିଲେ।
This destruction ends with me.
ଏହିପରି ଭାବେ ବିଷ ଗଳାରେ ଅଟକି ରହିଗଲା ଏବଂ ମହାଦେବଙ୍କ କଣ୍ଠ ନୀଳ ରଙ୍ଗରେ ବଦଳିଗଲା। ସେଥିରୁ ମହାଦେବଙ୍କୁ ନୀଳକଣ୍ଠ ବୋଲି ମଧ୍ୟ ଡକାଯାଇଥାଏ। ଏହି କଥା ଦେବତାମାନଙ୍କ ତ୍ୟାଗ ଓ କରୁଣାର ପ୍ରତୀକ। ନିଜେ କଷ୍ଟ ସହି ଜଗତକୁ ରକ୍ଷା କରିବା।
This destruction ends with me.